ହଉନି, ସଂକ୍ରମଣ ପ୍ରବଳ, ଇନଫେକ୍ସନ ଲୋକ ମରିଯିବେ। ଚାରିଆଡ଼େ ପାରା ଗୁହ ପରିଷ୍କାର ପଡ଼ିଛି। ଯେ ସଫେଇ କର୍ମଚାରୀ ସେ ଏବେ ଆଜି ଆସିନି, ତାର ହେଡ଼କ୍ୱାର୍ଟର ରେଗୁଲେଟ୍ ହେଉଥିବାରୁ ସେ ମୋଟେ ଆସୁନି। ସରାଉଣ୍ଡିଂ ନୁହେଁ, ଡାକ୍ତରଖାନା ଭିତରେ ଚାରିଆଡ଼େ ପାରା ଗୁହ, କୁକୁର ଗୁହ ସବୁ ପଡ଼ିଛି, ସଫା ହଉନି। ଏ ମେଡିକାଲ ଅଫିସର ଅଛନ୍ତି, କଥା ହେଇଯାଆନ୍ତୁ। ଇଏ ଆୟୁଷ ବାଲା କଥା ହୁଅନ୍ତୁ, ସିଡିଏମ୍ କଥା ହୁଅନ୍ତୁ।
ଏଇଟା NH କଡ଼ର, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ଅବ୍ୟବସ୍ଥା। ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଆଇଲା ବେଳକୁ
ତାଙ୍କୁ ଡାକ, ସାର୍ଙ୍କୁ ଡାକ, ସେ କ'ଣ ସାଡ଼େ ପଡ଼ିଲେ କଥା।
ଏଗୁଡ଼ା ସବୁ ଦେଖ।
ସାର୍ଙ୍କୁ ଡାକି ମୋବାଇଲରେ ସାଡ଼େ ପଡ଼ିଲେ କଥା ଏଗୁଡ଼ା।
ଏଇଟା ସବୁ ରେକର୍ଡିଂ। କଦର୍ଯ୍ୟ ଅବସ୍ଥା।
ତିଆରି ହେଇକି ରହିଛି 15 ବର୍ଷ ହେଲାଣି।
ମାନେ ଇଏ ଆମର ହଁ, ୟାକୁ ଗୋପାଳପୁର ଡେପୁଟେସନ ସିଏ ବି ତାଙ୍କୁ ନେଇଛନ୍ତି ଗୋପାଳପୁର।
ଗୋପାଳପୁର ହେଇଛି ଡେପୁଟେସନ?
ହଁ।
କ'ଣ 6 ଦିନ ଯାକ?
ନା, ମୋତେ ସାର୍ କ'ଣ କହିବି, ମୁଁ ଏଠି 24 ଆୱାର ସର୍ଭିସ୍ ଦେଉଛି, ମୋତେ ଗୋପାଳପୁରରେ ନାଇଟ୍ ଡ୍ୟୁଟି ଦେଉଛନ୍ତି, ଫେର ସେଠୁ ଆସିକି ପୁଣି ଏଠି ଡ୍ୟୁଟି କରୁଛି।
ମାନେ ଦି ଖୋଲା ହେଉଛି ଡାକ୍ତରଖାନା? ହଁ, ଖୋଲା ହେଉଛି। ଲୋକ କେତେ ହଉ କିଏ ବାପା ନା ମା? ଆରେ ତୁମେ ଗ୍ରିଭାନ୍ସ ଲେଖାଟା। ଏଇ କଲେକ୍ଟର ଗୁଡ଼ାକ ତ ହ୍ୱାଟ୍ସଆପ୍ରେ ପଠେଇଦେବ। କଲେକ୍ଟର ଗୁଡ଼ା ହ୍ୱାଟ୍ସଆପ୍ରେ ପଠେଇବ।
ଫଟୋ ଗୁଡ଼ା ଉଠା।
ଫୋନ୍ଟା ଆଣନ୍ତୁ ଡାକ୍ତର।
ମୁକେଶ, ଏଗୁଡ଼ା ସବୁ ଫଟୋ ଉଠେଇକି।
ଡାକ୍ତର ନ ରହିବାର କାରଣଟା କ'ଣ ଆମେ ଜାଣିପାରୁନୁ।
ଏଠି ଏଲୋପାଥିକ ଡକ୍ଟରଙ୍କ ଇଏ ରୁହ ଟିକେ ରୁହ, କଲେକ୍ଟର ଲଗା। ଯାଅ ଯାଅ। ଏଟା କଲେକ୍ଟର ଲଗାଅ। ଅସଲ କିଛି କଲେକ୍ଟର ଲଗାଅ।
ଏଇ ଯୋଉ ବାବା।
ସେ ଡାକ୍ତର ଡାକିଲ।
ଗୋଟେ ସାଇଡ୍ ଦିଅନ୍ତୁ।
ସାର୍ ଆସନ୍ତୁ।
ଆରେ ଡାକ୍ତର ଡାକ୍ତର ଜଲ୍ଦି ଆସନ୍ତୁ। ଆରେ ଯା ଯା ଡାକିବ। କିଏ ଆଇଲେ? ଯଦି ରୋଗୀ ଶୋଇବ, ଏଟା କ'ଣ ହେଇଛି? ଆଜ୍ଞା, ଯେ ମୁଁ ଯାଉଥିଲି ଯେ ବାଟରେ ବାହାନଗା ମେଡ଼ିକାଲକୁ ପଶି ଆସିଲି ଲୋକ। ମେଡ଼ିକାଲ ସାରା ନର୍କକୁଣ୍ଡ। ମୁଁ ଆପଣଙ୍କୁ ନିବେଦନ, ଆପଣ ଫେରିଲା ବେଳକୁ ଦେଖିବେ ମେଡ଼ିକାଲ ସାରା ନର୍କ, ଚାରିଆଡ଼େ କୁକୁର କୁକୁର ଗୁହ, ପାରା ଗୁହ, କୁକୁଡ଼ା ଗୁହ ସବୁ ପଡ଼ିଛି ଗୋଟା ସାରା। ଯେଉଁ ଡ୍ରେସିଂ ଟେବୁଲରେ ଡ୍ରେସିଂ ହେଉଛି, ସେଥିରେ ଡ୍ରେସିଂ ହେଲେ ତା ଇନଫେକ୍ସନ୍ ଲୋକ ମରିଯିବ।
ବ୍ଲଡ ଲାଗିଛି ଦେଖନ୍ତୁ।
ଚାରିଆଡ଼େ ବ୍ଲଡ ଲାଗିଛି, ଖଟରେ କିଛି ବିଛଣା କନା ଖଣ୍ଡେ ନାହିଁ, ଚୂନ ପଡ଼ିଛି, ଆଉ ଅତ୍ୟନ୍ତ ଭୟାନକ କଦର୍ଯ୍ୟ ଅବସ୍ଥା, ନର୍କକୁଣ୍ଡଠୁ ହୀନ। ଏଠିକାର ଯେ ସଫେଇ କର୍ମଚାରୀ ସେ ତାର ଆସେନି, ଦରମା ନିଏ, କାହିଁକିନା ଆଉଟସୋର୍ସିଂ ହେଇଛି, କେହି କହିବାକୁ ନାହିଁ। ଆଉ ଡାକ୍ତର ବି ମୋ ପାଖରେ ଅଛନ୍ତି, ମୁଁ CDO କଥା ହେଲି, ମାନେ ଏପରି ପରିସ୍ଥିତିରେ ଆମ ଅଞ୍ଚଳର ଲୋକ ଶାନ୍ତ ଅଛନ୍ତି ବୋଲି ସହିଛନ୍ତି, ଆଉ ଚାରିଆଡ଼େ ଏତେ କଦର୍ଯ୍ୟ ପରିସ୍ଥିତି ଆଜ୍ଞା, ଦୟନୀୟ। ଆଜ୍ଞା ଆଜ୍ଞା, ଏଠି ଚାରିଆଡ଼େ ବଡ଼ କଦର୍ଯ୍ୟ ପରିସ୍ଥିତି, ଅପରିଷ୍କାର, ଡ୍ରେସିଂ ଟେବୁଲଟା ରକ୍ତାକ୍ତ ହେଇଛି, ସେଇଥିରେ ଲୋକ ଶୋଉଛନ୍ତି, କାଠ ଖଣ୍ଡ ଉପରେ ଚୂନ ପଡ଼ିଛି, ଅପରିଷ୍କାର ହେଇଛି, କିଛି କନା ଖଣ୍ଡେ ବି ନାହିଁ।
ଆଉ ଚାରିଆଡ଼େ ଗୋଟା ସାରା କଦର୍ଯ୍ୟ ପରିସ୍ଥିତି। ଆଉ ସଫେଇ କର୍ମଚାରୀ ଆସୁନି, ଡାକ୍ତର କହୁଛନ୍ତି ସେ ତ ତାର ଆସୁନି। ଡାକ୍ତର ଜଣଙ୍କୁ ଡେପୁଟେସନ କରିଦେଇଛନ୍ତି ଗୋପାଳପୁର। ଏଠିକାର ଆଉ ଜଣେ ନନ୍ ମେଡିକାଲ ଷ୍ଟାଫ୍, ତାକୁ ରାତିରେ ଯାଇ ଗୋପାଳପୁରରେ ଜଗିବ, ଦିନରେ ଆସିକି ଡ୍ୟୁଟି କରିବ। କିନ୍ତୁ ଏଇଟା ଚାଲିଛି।
ହାତ ମେସିନ୍ଟା ସାର୍ କଣ ହାତ ମେସିନ୍ଟା ଲକ୍ଷ୍ୟ କରୁଛୁ।
ବାହାନଗା ଆପଣ ଟିକେ ଯିବାକୁ ଟିକେ ପଶିଯିବେ, ଦେଖିଦେବେ ସୁବିଧା। ଆଜ୍ଞା। ନମସ୍କାର।
ହସ୍ପିଟାଲ ବନ୍ଦ ହେଇଯିବ କି? ନା, ବନ୍ଦ କରିଦେଲେ ବି ଏକ ପ୍ରକାର ଗୋଟେ ଭଲ ହେଇଯାନ୍ତା ନୁହେଁ କି ସାର୍? ବନ୍ଦ କରିଦେଲେ ବା ହସ୍ପିଟାଲ
ବନ୍ଦ କରିକି ଗୋପାଳପୁରକୁ ଦେଇଦେଲେ
ସବୁ ହଉଛି ତାର ସବୁ ସେଇଠି।
ଏ ହସ୍ପିଟାଲ ଏତେ କଦର୍ଯ୍ୟ କାହିଁକି? ସ୍ବଚ୍ଛତା ପ୍ରତି ତ ମୋଟେ ଧ୍ୟାନ ନାହିଁ। ଏଠି ସଫେଇ ବାଲା ଜଣେ ନା ଦି ଜଣ?
ଜଣେ ସେ।
ସେ କହୁଛ।
ମୁଁ ନା କହୁଛି ସାରେ ଯୋଉ ମେଡିକାଲ କରୁଛନ୍ତି, ଆମେ ତ ପଡ଼ିଲା ବେଳକୁ ବାଲେଶ୍ୱର ପୁରା ଗାଡ଼ି କରିକି ନେଇକି ଯାଉଛନ୍ତି। ମେଡିକାଲ ତ ଗୋଟେ ଲୋକ ରହୁନି। ଆମେ ହଉଛି ଏଠି ମେଡିକାଲ ହବ କାହିଁକି? କଣ ଚାବି ପକେଇ ଦେଇ ଗେଟ୍ର, କେହି ଆସିବେନି ବାପ।
ସେଇପାଇଁ ଆସିବେ।
କନା ଯେତେବେଳେ ମହାପାତ୍ର ସାର୍ ଥିଲେ, ମିନିମମ୍ 500 patient every day.
Mahapatra sir 6-5 4 ବର୍ଷ ରହିଲା।
ଜାଣିଲେ ନା, ମାକ୍ସିମମ୍ ପେସେଣ୍ଟ ଗୋପାଳପୁର ଯା, ବାଲେଶ୍ୱର ଯା, ସୋର ଯା, ବନ୍ଦ ହେଇଯାଇଥିଲା। ଏଇଟା କ'ଣ ତାର ସିଡିଏମ୍ ମେଡିକାଲର ବେମାରୀ କି ସିଡିଏମ୍ଙ୍କର ବେମାରୀ କି ପ୍ରଶାସନର ବେମାରୀ?